ଆଜି ଆମର ତିଖାଳି ଡ୍ୟାମ୍ ମହୋତ୍ସବ 2026 ଗୋଟେ ଆୟୋଜନ ହେଉଛେ ଆସନ୍ତା 13, 14, 15। ଆଉ ସେଥିର୍ଲାଗି ଆମେ ଏଇ ଆପଣଙ୍କର ଗଣମାଧ୍ୟମ ଦ୍ୱାରା ସମସ୍ତଙ୍କୁ ଆମେ ନିମନ୍ତ୍ରିତ କରବାର୍ ଲାଗି ଆଜି ଆମେ ଗଣମାଧ୍ୟମ ଦ୍ୱାରା ଏ ପ୍ରେସମିଟ୍ କରିଥିଲୁ। ଆଉ ଆପଣମାନେ ଜାଣିଛନ୍, ଆମର ତିଖାଳି ଅଞ୍ଚଳର କଳା, ସାହିତ୍ୟ, ସଂସ୍କୃତି, ପରମ୍ପରାକେ ପ୍ରଚାର ପ୍ରସାର ପାଇଁ, ତିଖାଳିର ଯେତେ ସମସ୍ୟାର ସମାଧାନ କରବାର୍ ଲାଗି, ତିଖାଳି ଯେତେ ଅଛେ ଆମର ବିସ୍ଥାପିତ ଅଞ୍ଚଳର ଦୁଃଖ ଭରା ଯେତେ ଅଛେ, ସେଇ ମଞ୍ଚ ମାଧ୍ୟମରେ ଆମେ ପ୍ରଚାର ପ୍ରସାର କରବାର୍ ଲାଗି ଗୋଟେ ତିଖାଲି ମହୋତ୍ସବ ଗୋଟେ ଆୟୋଜନ କରୁଛୁ। ଆଉ ଏ ମହୋତ୍ସବରେ ଆମେ ଆୟୋଜନ କରୁଛୁ ଯେ ଦୀର୍ଘ 3 ଧରି ଯେନ୍ଟା ହେବା, 3 ଦିନ ଧରି ଯେନ୍ ମହୋତ୍ସବରେ ଲୋକର ମନୋରଞ୍ଜନ କରବାର୍ ଲାଗି ଆମର 3 ଦିନ ଅଛେ। ପ୍ରଥମ ଦିନ ଆସୁଛନ୍ ବିନ୍ଦୁ ପ୍ରେମାନନ୍ଦ କମେଡ଼ିଆନ୍ ଏବଂ ଦ୍ୱିତୀୟ ଦିନେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛେ। ଆଉ ଷ୍ଟାର ନାଇଟ୍ ଯେନ୍ଟା କହୁଛୁ ଆମେ, ଶେଷ ଦିନରେ ରକ୍ ଷ୍ଟାର ରୁକୁସୁନା, ପଶ୍ଚିମ ଓଡ଼ିଶାର ଜାନେମାନ ଗାୟକାର ସେ ଆସିବେ।
ତିଖାଲି ଡ୍ୟାମ ଲୋକ ମହୋତ୍ସବ ପ୍ରେସମିଟ୍ ଏଥିର୍ଲାଗି କରାହେଉଛି ଯେ ଆମେ ଗୋଟେ ତିଖାଲି ଡ୍ୟାମ ଲୋକ ମହୋତ୍ସବ କରୁଛୁଁ। ମୁଇଁ ଅଞ୍ଚଳବାସୀକେ ନିବେଦନ କରିବି, ସମସ୍ତେ ଆସନ୍। ଏନେ ତିଖାଲି ଡ୍ୟାମ୍ର ମାଟିର୍ କଥା, ତିଖାଲି ଡ୍ୟାମ୍ର ପାଣିର୍ କଥା, ବିଭିନ୍ନ ଯେନ୍ କଳା ସଂସ୍କୃତିକେ ଉଦଯାପିତ କରବା ଲାଗି ଆମେ ତିଖାଲି ଡ୍ୟାମ ଲୋକ ମହୋତ୍ସବର ପରିକଳ୍ପନା କରିଛୁଁ। ତେଣୁକରି ଆଗାମୀ 13, 14 ଓ 15 3 ଦିନ ଧରିକରି ବିଭିନ୍ନ କଳାକାରମାନେ ଆସିବେ, ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲବା। ଏରିଆର ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ, ମାଆମାନଙ୍କୁ, ଯୁବକ ଛାତ୍ର ସମସ୍ତଙ୍କୁ ଅନୁରୋଧ କରିବି, ଆପଣଙ୍କର ମାଧ୍ୟମରେ ସମସ୍ତେ ଆସିକରି ଇ ତିଖାଲି ଲୋକ ମହୋତ୍ସବକେ ମାନେ ପୁନର୍ଜୀବିତ ଦିଅନ୍ ଆଉ ଆସିକରି ସମସ୍ତେ ନିଜର ଭାବିକରି ସପରିବାର ଆସନ୍, ବହୁତ ସୁନ୍ଦର ଲାଗ୍ବା।